ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ପଞ୍ଚ ଚ୍ୟାନେଲ୍ ମଧ୍ୟରେ ସ୍ୱାଗତ। ଏଇ ସପ୍ତାହ ନୁହେଁ, ଏ ମାସ ଏବଂ ପୂର୍ବରୁ ମଧ୍ୟ କିଛି ବର୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘ ଦିନ ଧରି ଏ ଯେଉଁ ଓଡ଼ିଶା ଏଲିମେଣ୍ଟାରୀ ଟିଚରଙ୍କର ପ୍ରମୋସନକୁ ନେଇକି ଗୋଳିଆ ଘାଣ୍ଟିଆ, ବିଭିନ୍ନ ସଂଗଠନ କଥା କୁହାଯାଉଛି, ଡିପାର୍ଟମେଣ୍ଟାଲ ଅଫିସରଙ୍କ କଥା କୁହାଯାଉଛି, ସାଧାରଣ ଶିକ୍ଷକ କଥା, ଇଏ ସମସ୍ତେ କେଉଁଠି ନା କେଉଁଠି ଆଶା ଆକାଂକ୍ଷାରେ ସବୁବେଳେ ଅଛନ୍ତି। ଯଦି ଆମର ସିକ୍ସ ନ୍ୟାସନାଲ୍ ଇନକ୍ରିମେଣ୍ଟ ହେଉ ବା 6 ବର୍ଷ କାଉଣ୍ଟ ବା 8 ଇୟର୍ସ କାଉଣ୍ଟ କଥା ହେଉଛି ବା ଗ୍ରେଡ଼୍ ପେ କଥା, ଏସବୁକୁ ବାଦ ଦେଇ ବର୍ତ୍ତମାନ ଯେଉଁଭଳି ଚର୍ଚ୍ଚା ଆଲୋଚନା ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଉଙ୍କି ମାରୁଛି ସଂଗଠନଙ୍କ ଉପରେ, ଡିପାର୍ଟମେଣ୍ଟାଲ ଉପରେ। କାରଣ ଅନେକ ଥର ଅନେକ ପ୍ରତିଶ୍ରୁତି ଆସିଛି, ଅନେକ ଆଶା ଆକାଂକ୍ଷା ବାନ୍ଧି ବସିଥିଲେ ଓଡ଼ିଶାରେ ସାଧାରଣ ନିରୀହ ଶିକ୍ଷକ ଶିକ୍ଷୟିତ୍ରୀରୁ ଆରମ୍ଭ କରିକି ବରିଷ୍ଠ ଯେଉଁମାନେ ଅବସର ନେବା ପାଇଁ ଯାଉଛନ୍ତି। କିଛି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଅବସର ନେଇଗଲେଣି, ତାଙ୍କର HM ପୋଷ୍ଟକୁ ମଧ୍ୟ ଯାଇପାରିଲେନି। ଗୋଟେ ଲେବୁଲ୍ ଯେଉଁ ସ୍ତର ଥିଲା, ସେ ସ୍ତରରୁ ଆଉ ଗୋଟେ ସ୍ତରକୁ ମଧ୍ୟ ଯାଇପାରିନାହାନ୍ତି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ସମୟରେ ବିଭିନ୍ନ ଚିଠି ଆସୁଛି, ଆପଣମାନଙ୍କ ପାଖରେ ଆମେ ଚେଷ୍ଟା କରୁଛୁ ଉପସ୍ଥାପନ କରିବା ପାଇଁ। ତେଣୁ ଆଜିର ସେଭଳି ଏକ ବାର୍ତ୍ତା ରହିଛି, ଯେଉଁଟାକି ଆପଣମାନଙ୍କର OTT 1 2କୁ ନେଇକି ବିଭିନ୍ନ ସମୟରେ ବିଭିନ୍ନ ଅଫିସର ସବୁ ଚିଠି ଆସୁଛି ବିଭିନ୍ନ ରାଜ୍ୟର, ଇଭିନ୍ ମାଡ୍ରାସଠୁ ଦିଲ୍ଲୀ ପର୍ଯ୍ୟନ୍ତ ବିଭିନ୍ନ NCERT, ସେଠି ଏସବୁ ଚିଠି ତ ଆପଣମାନଙ୍କ ପାଖରେ ପହଞ୍ଚୁଛି। ବିଭିନ୍ନ ଚର୍ଚ୍ଚା ଆଲୋଚନା ଚାଲିଛି ଗ୍ରୁପ୍ ମାନଙ୍କରେ। ସମର ଭ୍ୟାକେସନ୍ର ଏ ଆଲୋଚନା ତର୍କ ବ୍ୟକ୍ତିଗତ ସ୍ତରକୁ ମଧ୍ୟ ଯାଇଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିତରେ ଏବଂ ସଂଗଠନଙ୍କ ଭିତରେ। ସେଇ ପରିପ୍ରେକ୍ଷୀରେ ଆଜିର ସ୍ପଷ୍ଟତା, ଆଜିର ବାର୍ତ୍ତା ରହିଛି, ଯେଉଁଟାକି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଆସିଛି। ବିଶେଷ କରି କେଉଁମାନଙ୍କ ପାଇଁ OTT 1 2 ଲାଗୁ ହେଉଛି ଏବଂ ସତରେ OTT କ'ଣ ପାସ୍ କଲେ ଆପଣ ପ୍ରମୋସନ୍ ପାଉଛନ୍ତି ନା OTT ଏକ ମାନଦଣ୍ଡ ଶିକ୍ଷକ ନିଯୁକ୍ତି ପାଇଁ, ସେ ବିଷୟରେ ଆଜିର ଆଲୋଚନା। ନିଶ୍ଚିତ ଚ୍ୟାନେଲଟିକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କ ସମସ୍ୟା ମଧ୍ୟ ଆମକୁ ଜଣାଇବେ। କାରଣ ଏ ଚ୍ୟାନେଲର ବାସ୍ତବତା ଅଛି, ସତ୍ୟତା ଉପରେ ଆଧାରିତ ସମସ୍ତ ତଥ୍ୟ, ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ନେଇକି। ଏ ଦେଖନ୍ତୁ, ଚିଠିଟି ହେଇଛି, ଲେଟର୍ ନମ୍ବର ମଧ୍ୟ ପଡ଼ିଛି 11556। 15 ମେ 2023ର ଚିଠିଟି ଥିଲା। ଯେହେତୁ 2025 ଚାଲିଛି, କିନ୍ତୁ ଯେତେବେଳେ ଥରେ ଚିଠି ହୁଏ, ସେ ଚିଠି ଉପରେ ଆଧାରିତ ହେଇକି ଅନେକ କଥା ହୁଏ। ପୁରୁଣା ଚିଠି ହେଉ, ନୂଆ ଚିଠି, ସମସ୍ତକୁ ମିକ୍ସ କରିକି। ତେଣୁ ସେତେବେଳେ ମଧ୍ୟ ଚିଠିରେ ଥିଲା ଯେ the word mention in this director letter number 10686, date ମଧ୍ୟ ପଡ଼ିଛି 6/5/2023, ଯେଉଁ the teacher appointment prior, ଯେଉଁଟାକି 11/2/11, may be the read at the teachers appointment against the advertisement publish prior to 11/2/11। ତେଣୁ ଯେତେବେଳେ ଗୋଟେ ଯେକୌଣସି ଡିପାର୍ଟମେଣ୍ଟରେ ଆପଣମାନେ ଦେଖିଥିବେ, ଯେତେବେଳେ ନିଯୁକ୍ତି ହୁଏ, ସେତେବେଳେ ତାଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରେ ବା ବିଜ୍ଞାପନ ବାହାରେ, ସେଇଠୁ ସେ ତାଙ୍କର ବେସିକାଲି କାଉଣ୍ଟ କରନ୍ତି। ତ ଏଠି ସେ ଲେଖିବା କଥା, the word mention in the letter 10686, 6/5/2023ର para 4 6ରେ ଅଛି କ'ଣ? Those who have acquired higher qualification in service and option for graduate teacher will have to pass OTT 2 irrespective of date and appointment. Their seniority will be counted from the date of passing OTT. ତେଣୁ ସେ ସେଇ କଥା କହୁଛୁ, ଯେତେବେଳେ ଆପଣଙ୍କ ହାୟର କ୍ୱାଲିଫିକେସନ୍, ଧରାଯାଉ ଆପଣ ଆଜି ଜଏନ୍ କଲେ +2 ସିଟିରେ, କାରଣ ମେଟ୍ରିକ୍ ସିଟି ଏଥିରେ ଆପଣ ଜାଣିଛନ୍ତି ପୁରା ଗୋଳିଆ ଘାଟିଆ, ପୁରା ସିଷ୍ଟମ୍, ପୁରା କ୍ୟାଡ଼ର ରୁଲ୍ ଆପଣ ହୁଅନ୍ତୁ, ଆପଣ 2019ରେ ଆମେଣ୍ଡେଡ଼ କ୍ୟାଡ଼ର ରୁଲ୍ କଥା କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଗୋଳିଆ ଘାଣ୍ଟିଆ ଅଛି। ତେଣୁ ଯଦି ସାଧାରଣ କଥା ଆପଣ ଦେଖିବାକୁ ଯିବେ, ଯେତେବେଳେ ଆପଣଙ୍କର ଯଦି ପୂର୍ବରୁ ତ ଥିଲା ମେଟ୍ରିକ୍ ସିଟି, କିନ୍ତୁ ବର୍ତ୍ତମାନ ତାକୁ +2 ସିଟିରେ କାଉଣ୍ଟ କରାଯାଉଛି, କିନ୍ତୁ ସେ +2 ସିଟି ଅନୁସାରେ ଦରମା ବି କି ବା ଆପଣଙ୍କର ଗ୍ରେଡ଼୍ ପେ ନାହିଁ। ତେଣୁ ପରବର୍ତ୍ତୀ ସମୟରେ ମଧ୍ୟ ଗ୍ରାଜୁଏସନ୍ ବା TGT posting ହେଲା, କିନ୍ତୁ TGT ମାନଙ୍କୁ TGT scale ଦିଆଯାଉନି। ଏ ବିଭିନ୍ନ କଥା ରହିଛି। ସେ ପ୍ରତି ସେ ପାର୍ଟ ଆଉ ଗୋଟେ ଅଲଗା ପାର୍ଟ, ଆଉ ଅଲଗା ଭିଡ଼ିଓରେ ଆମେ ସ୍ପଷ୍ଟତା ରଖିବୁ। କିନ୍ତୁ ଏଠି ଯେହେତୁ କୁହାଯାଉଛି ଯେ ଯେତେବେଳେ ଆପଣଙ୍କର ହାୟର କ୍ୱାଲିଫିକେସନ୍ ହେଉଛି ସର୍ଭିସ୍ ପିରିୟଡ଼ର, ଧରାଯାଉ ଆପଣ +2 ପାଇଥିଲେ, ତାପରେ +3 କରିଛନ୍ତି କି B.Ed କରିଛନ୍ତି କି PG କରିଛନ୍ତି, ଯାହା ବି କରିଛନ୍ତି, ସେଇଠୁ ଆପଣଙ୍କର କାଉଣ୍ଟ କରାଯିବ OTT 2 pass. ଏବଂ ଯଦି ଆପଣଙ୍କର appointment against advertisement publish prior to 11/2/11 exempted from passing Odisha Teacher Eligibility Test 1 2। ତେଣୁ ଏଇ କଥା କୁହାହେଉଛି, ଯଦି ଆପଣ 11/2/11 ପରେ ହାୟର କ୍ୱାଲିଫିକେସନ୍ ଯେଉଁ ଚାକିରି ଆପଣ କରିଛନ୍ତି, ଠିକ୍ ଅଛି, 12ରେ ବା ଆପଣଙ୍କର ଚାକିରି କରିଛନ୍ତି ଧରାଯାଉ 2005 କି 7 ବ୍ୟାଚ୍ରେ, କିନ୍ତୁ ଚାକିରି ପୂର୍ବରୁ ଆପଣଙ୍କର କ୍ୱାଲିଫିକେସନ୍ ବା ଚାକିରି କଲାବେଳେ କ୍ୱାଲିଫିକେସନ୍ +2 ସିଟି ଥିଲା, ପରବର୍ତ୍ତୀ ସମୟରେ ଆପଣ ତାକୁ +3 କରିଛନ୍ତି, PG କରିଛନ୍ତି, ଏମିତିଆ କମ୍ପ୍ଲିଟ୍ କରିଛନ୍ତି କେବେ 11/2/11 ପରେ।
ତ ସେଇଟାକୁ ଆପଣଙ୍କୁ ଗୋଟେ କୁହାଯାଇଥିଲା। ସେତେବେଳର ଚିଠି କଥା କହୁଛି, ବର୍ତ୍ତମାନ ଚିଠି ନୁହେଁ। ସେତେବେଳେ ସେଇ ଚିଠିର ସ୍ପଷ୍ଟତା ଥିଲା ଯେ ଯଦି ଆପଣ 11/2/11 ପରେ କରୁଛନ୍ତି, ତାହେଲେ 1 ଆଉ 2 OTT ଆବଶ୍ୟକ ଅଛି ଆପଣ ନେକ୍ସଟ ପ୍ରମୋସନ୍ ବା ନେକ୍ସଟ ଯେଉଁ ସ୍ତରକୁ ଯିବେ, ସେ ସ୍ତର ପାଇଁ। ତ further, the word mention in the director letter number ମଧ୍ୟ ପଡ଼ିଛି ଏଠି ଦେଖନ୍ତୁ, 10686, ଏବଂ the teachers appointment against the advertisement publish after 11/2/11। ଏବଂ ଏଇ ଭିତ୍ତିକୁ ନେଇକି ବିଶେଷ କରି ଆପଣ ଦେଖିଥିବେ, ଯେତେବେଳେ ପୂର୍ବରୁ ଏ copy forward to all district education, all block education ସେତେବେଳେ ହେଇଥିଲା। ବର୍ତ୍ତମାନ ସେଇଟାକୁ ବହୁତ ସାରା ଗୁଳିଆ ଘାଣ୍ଟିଆ ଚିଠି ହେଇଛି, ଆପଣମାନେ ତା ଭିତରେ ଜାଣିଥିବେ। ଏବଂ ଆଜି ମଧ୍ୟ ଗୋଟେ ଜିଲ୍ଲାରେ କିଛି ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ତାଙ୍କ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ମଧ୍ୟ ଚିଠି କରିଛନ୍ତି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବାଲେଶ୍ୱର, ଯେଉଁଠିକି ଆପଣ ସେ ତାଙ୍କର ସବଜେକ୍ଟ ଲେଖିଛନ୍ତି, "Level VA teachers, the Balasore district beg to inform you that the promotion process has been intimated, even if the letter number 12637 date 3/5/2025 sub justice ଅଛି।" ତେଣୁ IN number ମଧ୍ୟ ପଡ଼ିଛି, direct to not to take any further action till the next date, that is 26/6, 23/6/2025 ପର୍ଯ୍ୟନ୍ତ। ତେଣୁ ଯେହେତୁ ତାଙ୍କର ଯେଉଁ କୋର୍ଟ କେସ୍ ହେଇଥିଲା, ତେଣୁ ତାଙ୍କର ଯେଉଁ ନେକ୍ସଟ ଅର୍ଡ଼ର ବା ଶୁଣାଣି ଅଛି 23/6/2025 କଥା କୁହାହେଉଥିଲା, ଜୁନ୍ 23। ତେଣୁ ସେତେ ପର୍ଯ୍ୟନ୍ତ ସେ ଆଉ କୌଣସି ଅର୍ଡ଼ର ନ କରିବା ପାଇଁ ରିକ୍ୱେଷ୍ଟ କରିଛନ୍ତି। Request you to implement the court order which is shall be obliged. ତେଣୁ ଏଭଳି କଥା ଯେତେବେଳେ ଯେଉଁ ଗୋଟେ ଆପଣ ଆଲୋଚନା ହେଉଛି ବା ଗୋଟେ ଟେବୁଲକୁ ଆପଣ ଯାଉଛନ୍ତି ଡିପାର୍ଟମେଣ୍ଟାଲ ଅଫିସରଙ୍କ ସହିତ ଆଲୋଚନା, ସେତେବେଳେ ଆପଣ ପୁରା ସିଷ୍ଟମେଟିକାଲି ସମସ୍ତ ତଥ୍ୟ, ସମସ୍ତ ଚିଠି ପୂର୍ବରୁ ହେଉ, ପ୍ରେଜେଣ୍ଟ ଚିଠି, ସମସ୍ତଙ୍କ ଚିଠି, କୋର୍ଟ ଅର୍ଡ଼ର ଚିଠିକୁ ନେଇକି ଆପଣମାନେ ସବିଶେଷ ଆଲୋଚନା କରନ୍ତୁ, ଉପସ୍ଥାପନ କରନ୍ତୁ ଏବଂ ଯେଉଁଟା ସମସ୍ତଙ୍କ ପାଇଁ ସୁବିଧା। କାରଣ ଆପଣ ଏ ବର୍ତ୍ତମାନ ଏ ପ୍ରମୋସନ୍ OTT ଆପଣ MSCB RSCବିର ସେଇ 10 ବର୍ଷ ପାଇବେ। ତେଣୁ ସେଠିକି ନ ଯାଇକି ଆପଣଙ୍କର ଯେଉଁଟା ହକ୍, ଯେଉଁଟା ନ୍ୟାୟ, ଯେଉଁଟା ଦେଶର ସର୍ବନିମ୍ନ ଗ୍ରେଡ଼୍ ପେ ହାର ଦରମା ପାଉଛନ୍ତି, ଗ୍ରେଡ଼୍ ପେଟା, ସେ ଗ୍ରେଡ଼୍ ପେ ବୃଦ୍ଧି କରନ୍ତୁ। କାରଣ ଆଗକୁ NEP, National Education Policy session ଆରମ୍ଭ ହେଉଛି। ବାଲବାଟିକା, ଶିଶୁ ବାଟିକା ଆପଣମାନଙ୍କର ଆସିଛି, 8 ପେ କମିଶନ ଆସିଯିବ ଖୁବ୍ ଶୀଘ୍ର। ତେଣୁ ସେତେବେଳକୁ ଆପଣ ସେ ଯଦି 2200 ଗ୍ରେଡ଼୍ ପେ ରହିବେ, ଇଏ OTT, SOT ଆପଣ ହଜାର ହଜାର ଶିକ୍ଷକ ଶିକ୍ଷକ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ସେମାନେ କ'ଣ ଭାବିଛନ୍ତି, ତାଙ୍କ ମନରେ କ'ଣ ଅଛି, ତାଙ୍କ ଭବିଷ୍ୟତ ତାଙ୍କ କ'ଣ ଅଛି, ସେମାନେ ହିଁ ଜାଣିଥିବେ। ତେଣୁ ଏସବୁ ଭିତରେ ନିଜର ସମ୍ମାନ ବଞ୍ଚିବା ପାଇଁ, ସମସ୍ତଙ୍କ ସହିତ ତାଳ ଦେଇ ଚାଲିବା ପାଇଁ ନିଜର ଗ୍ରେଡ଼୍ ପେଟେ ବୃଦ୍ଧି କରିବା ପାଇଁ ଚେଷ୍ଟା କରନ୍ତୁ। ଇଏ ଥିଲା ଆଜିର ବିତର୍କ, ଆଜିର ଆଲୋଚନା। ନିଶ୍ଚିତ ସେୟାର କରିବେ, ସବସ୍କ୍ରାଇବ୍ କରିବା। ଆଜି ପାଇଁ ଏତିକି।